ଦୀପକ ସ୍ୱାଇଁ, ବରୁଣକନ୍ଧା ଗ୍ରାମର ମା ବରୁଣୀ କ୍ରିକେଟ ଟିମ୍ର ମ୍ୟାନେଜର। ଦୀର୍ଘ 8 ଦିନ ହେଲା ଚାଲିଛି ଏ ଟୁର୍ନାମେଣ୍ଟ। 16ଟି ଦଳ ଭାଗ ନେଇଛନ୍ତି। ଏ ଖାସ୍ କରି ଏ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି ଯେ କି ଆମ ସେଥିରେ ଗୋଟେ ପିଲା ଖେଳୁଥିଲା ଅନନ୍ତ ରାଉତ, ସେ ତାର ଆକାଳ ବିୟୋଗରେ ଆମେ ମର୍ମାହତ। ସେଥିପାଇଁ ତାରି ନାଁରେ ଆମେ ଖେଳ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଅନନ୍ତ ସ୍ମାରକୀ ଫାଷ୍ଟ ଆନୁଆଲ କ୍ରିକେଟ ଟୁର୍ନାମେଣ୍ଟ 2025। 8 ଦିନ ହେଲା ଚାଲିଥିଲା, 16ଟା ଟିମ୍ ଭାଗ ନେଇଥିଲେ। ସେଥିରେ ଗୋବିନ୍ଦପୁର ଚାମ୍ପିୟନ ହୋଇଛି, ସାଇଲୋ ପଞ୍ଚାୟତ ରନର୍ସ ଅପ୍ ହୋଇଛି। ଅନନ୍ତ ଯିଏକି ଆମ ସାଙ୍ଗରେ ଖେଳେ, ଆମ ଗାଁର ପିଲା ସେ, ଆଉ ଆମ ଟିମ୍ର ସେ ମୁଖ୍ୟ ପ୍ଲେୟାର ମଧ୍ୟ, ବ୍ୟାଟ୍ସମ୍ୟାନ୍ ଅଲରାଉଣ୍ଡର ଥିଲା। ସେଥିପାଇଁ ତା ବିୟୋଗରେ ଆମେ ମାନେ କରୁଛୁ। ଚାମ୍ପିୟନ ଥିଲା 29,000 ଟ୍ରଫି, ରନର୍ସ ଅପ୍ ଥିଲା 18,000 ଟ୍ରଫି। ଆମ ଗ୍ରାମର ସମସ୍ତ ପିଲାମାନେ, ମୁରବୀମାନେ ସହଯୋଗ କରିଛନ୍ତି ଆଉ ଖେଳଟା ଗୋଟେ ଭାଇଚାରା ସୃଷ୍ଟି କରେ, ସେଥିପାଇଁ ଖେଳ ଆୟୋଜନ କରାଯାଉଛି।
ତ ଆଗାମୀ କହିବେ?
ଆଗକୁ ମଧ୍ୟ ବଡ଼ ଆକାରରେ ହେବ, ବହୁତ ବଡ଼ ଧରଣର ହେବ ମଧ୍ୟ ଆମେ ଆଶା ରଖିଛୁ। କ୍ରୀଡ଼ାବିତ କହି ସମସ୍ତେ ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଥିଲେ ଦର୍ଶକମାନେ, ସମସ୍ତେ ମଧ୍ୟ ଧନ୍ୟ ଦେବି। ସମସ୍ତ ପିଲା, 16ଟା ଟିମ୍କୁ ମଧ୍ୟ ଧନ୍ୟବାଦ ଦେବି ଏଠି ପାର୍ଟିସିପେଟ୍ କରିଥିବାରୁ। ଆଜି ଆମର ପାରାଦ୍ୱୀପ ଅଞ୍ଚଳର କଂଗ୍ରେସର ବିଧାୟକ ପ୍ରାର୍ଥୀ ସେ ଆସିଥିଲେ, ଯୋଗ ଦେଇଥିଲେ ନିରଞ୍ଜନ ଭାଇ, ଏବଂ ଆମର ଗୋପିଆତ ପଞ୍ଚାୟତର ମୁରବୀ ସରପଞ୍ଚ ପ୍ରାର୍ଥୀ ନିବାସ ସ୍ୱାଇଁ ଆସିଥିଲେ। ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ତ ଆଜି
ତ ଜିଲ୍ଲାସ୍ତରୀୟ ଖେଳର କାର୍ଯ୍ୟକ୍ରମ ରହିଛି, ଅଲ୍ ଓଡ଼ିଶା ଟୁର୍ନାମେଣ୍ଟ କରିବାର ଆୟୋଜନ ରହିଛି। ଦେଖିବା, ଆଗ ଆର ବର୍ଷକୁ ଆମେ ଚେଷ୍ଟା କରିବୁ କରିବା ପାଇଁ।
Niranjan Nayak, state general secretary. 100% ଭଲ କଥାରେ ପଚାରିଛନ୍ତି। ଆଜି ଦେଖିବେ ଗୋପିଆକୁଦ ପଞ୍ଚାୟତରେ ଯେଉଁ ମ୍ୟାଚ୍ ହେଉଥିଲା ଏଠି, ଆପଣ ଦେଖିବେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଭଳିଆ ଆଇପିଏଲ୍ ସବୁ ତାଙ୍କର ଧାରା ବିବରଣଠୁ ଆରମ୍ଭ କରି ସମସ୍ତ ମାନେ ଖାଲି ଗାଁ, ଆମର ଗୋପିଆକୁଦ ଗାଁ ନୁହେଁ, ଏଣ୍ଟାୟାର ପାଖାପାଖି ଗାଁର ସମସ୍ତେ ଆସିଥିଲେ। ମାନେ ଯେମିତି କ୍ରିକେଟ ମ୍ୟାଚ୍ର ଯେମିତି ଏନ୍ଜୟ କରିବା କଥା କରୁଥିଲେ। ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଉଥିଲା। ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଗୋବିନ୍ଦପୁର ଆଉ ସାଇଲୋ ଭିତରେ ଥିଲା। ଗୋବିନ୍ଦପୁର ଜିତିଲା। କିନ୍ତୁ ଗୋଟେ କଥା କହିବି, ଏଇ ଖେଳ ହେଉଛି ଗୋଟେ ଫ୍ରେଣ୍ଡ ମ୍ୟାଚ୍ ଥିଲା, ନିଜ ନିଜ ଭିତରେ ଖେଳ ହେଉଥିଲା। ବହୁତ ଭଲ ଲାଗିଲା, ପରିବେଶ ବହୁତ ଭଲ ଥିଲା। ଏଣ୍ଟାୟାର ସବୁ ଯେମିତି ଖେଳ ପାଇଁ ଯାହା ଯାହା ଆବଶ୍ୟକ ସବୁ ଜିନିଷ କରୁଥିଲେ ସମସ୍ତେ ମିଳିମିଶି। କ୍ଲବର ଯେଉଁ ବାରୁଣୀ କ୍ଲବର ସମସ୍ତ ଯେଉଁମାନେ କର୍ମୀମାନଙ୍କୁ, ସମସ୍ତ ଯେଉଁ ଭଲେଣ୍ଟିୟରମାନଙ୍କୁ ମୁଁ ଆଉଥରେ ଧନ୍ୟବାଦ ଦେଉଛି। ହଁ, ମୁଁ ଏଠିକି ଆର ବର୍ଷ ବି ଆସିଥିଲି, ଏଇ ଯେଉଁ ପଞ୍ଚାୟତରେ ଆର ବର୍ଷ ଆସିଥିଲି, ଏ ବର୍ଷ ବି ଆସିଛି। ବହୁତ ଭଲ। ଏଠି ପଞ୍ଚାୟତର ସମସ୍ତ ଯେଉଁମାନେ ମା ମାନେ ଥିଲେ, ଯେଉଁମାନେ ଗୁରୁଜନ ମାନେ ଥିଲେ, ଯେଉଁମାନେ ଭାଇ ଭଉଣୀମାନେ ଥିଲେ, ସମସ୍ତେ ସମସ୍ତଙ୍କ ସହଯୋଗ ଆଜି ଏତେ ବଡ଼ ଗୋଟେ ଅନୁଷ୍ଠାନ, ଏତେ ବଡ଼ ଗୋଟେ ମ୍ୟାଚ୍ ହେଇପାରିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ହେଲା, ମ୍ୟାଚ୍ ହେଲା। ମୋର ଅନୁଭୂତି ବହୁତ ବହୁତ ଭଲ ଲାଗିଲା।